ବୋଧେ ମୁଁ ଯେତେବେଳେ ରୁଷିଲି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ମୁଁ ଆଉ କେବେ ତମର ଚିତ୍ର କରିବିନି, ଯଦି ଏଠି ମତେ ଫେଲୁଅର କଲ, ତାହେଲେ ସେ ସେଇ ଆକାରରେ ଆପଣଙ୍କୁ ମେସେଜ ଗୋଟେ ଦେଲେ ଯେ ନାଇଁ ନାଇଁ, ସେଇ ଯୋଉ ଚିତ୍ରଶିଳ୍ପୀ ଆୟୁଷ ଆସିଛି ତାକୁ ରୋକିକି ରଖ।
ଶିଳ୍ପୀ ଗ୍ରାମ ରଘୁରାଜପୁରକୁ ବୁଲିକିରି ଦେଖିଲେ ରିପବ୍ଲିକ ଅଫ ସିଙ୍ଗାପୁରର ପ୍ରେସିଡେଣ୍ଟ ଏବଂ ତାଙ୍କ ଧର୍ମପତ୍ନୀ। କେବଳ ବୁଲିକିରି ଦେଖିଲେ ନାହିଁ, ପଟ୍ଟଚିତ୍ର ଏବଂ ତାଳପତ୍ର ମଧ୍ୟ କିଣିକିରି ନେଲେ ତାଙ୍କ ଘର ସଜାଇବା ପାଇଁ। ଆମ ସହିତ ଅନେକ ଶିଳ୍ପୀ ଅଛନ୍ତି, କାରଣ ଏଠି ଯେଉଁ ମାନେ କଳାକୃତି ରହିଛି, ସେ କଳାକୃତି ସାରା ବିଶ୍ୱରେ ପହଞ୍ଚିଛି। ଯେଉଁ ଯେଉଁ ମାନେ ଅଧିଷ୍ଠିତ ଯେଉଁ ବ୍ୟକ୍ତି ବିଶେଷ ଆସିଥାନ୍ତି, ସାରା ବିଶ୍ୱର ପ୍ରତିଷ୍ଠା ପାଇଥିବା ବ୍ୟକ୍ତି ବିଶେଷ ଆସିଥାନ୍ତି, ସେମାନେ ରଘୁରାଜପୁରକୁ ଆସନ୍ତି, ଓଡ଼ିଶାର ରଘୁରାଜପୁର, ଏବଂ ରଘୁରାଜପୁରରେ ପଟ୍ଟଚିତ୍ର କିଣନ୍ତି। ଏବଂ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା, ଜଣେ ଶିଳ୍ପୀ ଆମ ସହିତ ଅଛନ୍ତି, ଆୟୁଷ୍ମାନ ମହାପାତ୍ର, ଚିତ୍ରଶିଳ୍ପୀ। ସେ ପ୍ରେସିଡେଣ୍ଟ ଏବଂ ତାଙ୍କ ଧର୍ମପତ୍ନୀଙ୍କର ଫଟୋଚିତ୍ର ସହିତ ଜଗନ୍ନାଥଙ୍କର ମନ୍ଦିର ଫଟୋଚିତ୍ର ସେ କରିକିରି ଆଣିଥିଲେ। ପ୍ରୋଟୋକଲ ଦୃଷ୍ଟିରୁ ସେ ବୋଧହୁଏ ଭାବିଥିଲେ ଦେଇପାରିବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ନିଜେ କାରରୁ ଓହ୍ଲାଇ ଆସିଲେ ପ୍ରେସିଡେଣ୍ଟ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ହାତରୁ ଗ୍ରହଣ କଲେ। ଆୟୁଷ୍ମାନ, ସେ ସମୟର ମୁହୂର୍ତ୍ତ ଯେତେବେଳେ ଭାବିଲ ଯେ ମୁଁ ଦେଇପାରିବି ନା ନାହିଁ, ବୋଧେ କାନ୍ଦି ପକାଇଲ, ଛଳଛଳ ଆଖି ହେଇଗଲା, ଏବଂ ସେ ସମୟରେ ଜଗନ୍ନାଥ ବୋଧହୁଏ ତୁମକୁ ଆଶୀର୍ବାଦ ଦେଲେ, ଆଜି ତୁମେ ଦେଲ ତମର ଯୋଉ ଚିତ୍ରଟି, ଯୋଉଠି ଚିତ୍ରକୁ ଆଙ୍କିଥିଲ ତୁମେ ନିଜ ହାତରେ।
ସତରେ କହିବାକୁ ଗଲେ ମୋର ବିଶ୍ୱାସ ବି ହଉନି ଯେ ପ୍ରେସିଡେଣ୍ଟ ସାର୍ କାରରୁ ଓହ୍ଲେଇଲେ ଏବଂ ମୋର ପେଣ୍ଟିଂରେ ମଧ୍ୟ ରିସିଭ୍ କଲେ। କାର୍ ଯୋଉ ଓହ୍ଲେଇଲେ ମୁଁ ବହୁତ ଦୂରକୁ ମଧ୍ୟ ଥିଲି, ସିଏ ମଧ୍ୟ କିଛି ବାଟ ପଳେଇଥିଲେ। ତାଙ୍କର ଯେଉଁମାନେ ଷ୍ଟାଫ୍ ଥିଲେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେ ପ୍ରେସିଡେଣ୍ଟ ସାର୍
ଦୃଷ୍ଟିରୁ ତୁମେ ଚାଲି ଯାଉଥିଲ, ମୁଁ ତମକୁ ଡାକିକିରି ରଖିଲି।
ନିହାତି ଆପଣଙ୍କ ସକାଶେ, ଆପଣଙ୍କର ହଉ ସମସ୍ତ ମିଡିଆ ଭାଇ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ବୋଧେ ମୁଁ ଯେତେବେଳେ ରୁଷିଲି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ମୁଁ ଆଉ କେବେ ତମର ଚିତ୍ର କରିବିନି, ଯଦି ଏଠି ମତେ ଫେଲୁଅର କଲ, ତାହେଲେ ସେ ସେଇ ଆକାରରେ ଆପଣଙ୍କୁ ମେସେଜ ଗୋଟେ ଦେଲେ ଯେ ନାଇଁ ନାଇଁ, ସେଇ ଯୋଉ ଚିତ୍ରଶିଳ୍ପୀ ଆୟୁଷ ଆସିଛି ତାକୁ ରୋକିକି ରଖ।
କଣ ସେଥିରେ ଦେଖେଇଥିଲ ଚିତ୍ରରେ?
ଚିତ୍ରରେ ବିଶେଷ କରି ମୁଁ ସବୁବେଳେ ଚେଷ୍ଟା କରେ ଯେ ଯିଏ ବି ଭିଆଇପି ଆମ ପୁରୀକି ଆସନ୍ତୁ, ମୁଁ ଚେଷ୍ଟା କରେ ଆମର ପୁରୀର କଲଚର, ଡାଇଭର୍ସିଟି, ଟ୍ରାଡିସନକୁ ମୁଁ ପେଣ୍ଟିଂ ମାଧ୍ୟମରେ ରିଫ୍ଲେକ୍ଟ କରେ। ଆଉ ସେଇ ଭାବରେ ଆମର ଯିଏ ପ୍ରେସିଡେଣ୍ଟ ସାର୍ ଥିଲେ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଫାର୍ଷ୍ଟ ଲେଡି ଅଫ୍ ସିଙ୍ଗାପୁର ଥିଲେ, ତାଙ୍କର ଯୋଉ ପୋର୍ଟ୍ରେଟ୍, ଦୁଇ ଜଣଙ୍କ ପୋର୍ଟ୍ରେଟ୍ କରିଥିଲି ଇଣ୍ଟରନେଟରୁ କାଢି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କଲି। ଏହା କରିବାର ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି, ଯେହେତୁ ସେ ରଘୁରାଜପୁର ଭିଜିଟ୍ କରିବାକୁ ଆସିଥିଲେ ଏବଂ ଆମର କୋଣାର୍କ ସନ୍ ଟେମ୍ପୁଲ ପାଇଁ ଆସିଥିଲେ, ମନ୍ଦିର ଆସିନଥିଲେ। ଯେହେତୁ ମନ୍ଦିର ପାଇଁ ସେ ଆସିନଥିଲେ, ତେଣୁ ମୁଁ ପ୍ରୟାସ କଲି ଯେ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପଛପଟେ ରଖି, ଆଗରେ ରଖି ସେ ପେଣ୍ଟିଂକୁ ପ୍ରେଜେଣ୍ଟ କରିବା ପାଇଁ। ଯେହେତୁ ସେ ଆସିନାହାନ୍ତି।
କଥାବାର୍ତ୍ତା ହେଲ, କହିଲେ କିଛି?
ନିହାତି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ସେ ମୋ ପେଣ୍ଟିଂ ଦେଖିଲେ, ବହୁତ ପ୍ରଶଂସା କଲେ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଥିଲେ ତାଙ୍କୁ ମଧ୍ୟ ଡାକିଲେ ଏବଂ ତାଙ୍କୁ ମଧ୍ୟ ଶୋ କଲେ କିଭଳି ଭାବରେ ଆର୍ଟିଷ୍ଟ, ଏବଂ ମୋର କ୍ୟାଟଲଗ ମଧ୍ୟ ନେଇଥିଲେ ଯୋଉଥିରେ ମୋର ଟୋଟାଲ ବାୟୋଡାଟା।
ଅନେକ ବାଧାବିଘ୍ନ ଆୟୁଷ ଏଠି ଫେସ୍ କଲେ ପ୍ରୋଟୋକଲ ଦୃଷ୍ଟିରୁ, ତାପରେ ଶେଷରେ ସଫଳତା ପାଇଲେ। ସବୁ କିଛି ସଫଳତା ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦବା, କାରଣ କେଉଁଠି ନା କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବଡ଼ ଦେଉଳକୁ ସେ ପେଣ୍ଟିଂ ମାଧ୍ୟମରେ ଦେଖାଇଥିଲେ, ତାକୁ ଗ୍ରହଣ କଲେ ନିଜେ ସିଙ୍ଗାପୁର ରାଷ୍ଟ୍ରପତି। ପୁରା ବିସ୍ତୃତ ଭାବେ କୁହନ୍ତୁ, ଗାଁର କେଉଁ କେଉଁ ସ୍ଥାନକୁ ଗଲେ, କ'ଣ କ'ଣ ପଟ୍ଟଚିତ୍ର କିଣିଲେ ଏବଂ କେତେ ଟଙ୍କାର ପାଖାପାଖି କିଣିଲେ?
ଜୟ ଜଗନ୍ନାଥ। ବହୁତ ଖୁସି ଯେ ଆଜି ସିଙ୍ଗାପୁର ମହାମହିମ ରାଷ୍ଟ୍ରପତି ଆମର ଐତିହ୍ୟ ଗ୍ରାମ ପରିଦର୍ଶନ କଲେ। ଆମର ପାରମ୍ପରିକ ଢଙ୍ଗରେ ତାଙ୍କୁ ଆମେ ସ୍ୱାଗତ କଲୁ। ପ୍ରଥମେ ସେ ସ୍ୱାଗତ ଗ୍ରହଣ କରି ଗୋଟିପୁଅ ନୃତ୍ୟ ଦେଖିଲେ। ତାପରେ କ୍ରାଫ୍ଟ ସେଣ୍ଟରରେ ବିଭିନ୍ନ ଶିଳ୍ପୀମାନଙ୍କ ସହିତ ତାଙ୍କର କର୍ମଶାଳା ହେଉଥିବା ସମୟରେ ପରିଦର୍ଶନ କଲେ ଏବଂ ଗାଁର ଅଧା ଭାଗରୁ ବୁଲି ସମସ୍ତ ଶିଳ୍ପୀମାନଙ୍କ ସହିତ ସାକ୍ଷାତ କରି ଆମର ଆମ୍ଫି ଥିଏଟର ଯାଇଥିଲେ। ସେଠିକାର ଅଙ୍ଗନବାଡ଼ିର ଯେଉଁ କାର୍ଯ୍ୟାଳୟ ଅଛି, ସେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଖିଲେ, ବହୁତ ଖୁସି ବ୍ୟକ୍ତ କଲେ। ଆଉ ତାଙ୍କର ଆସିବାର ଯେଉଁ ପରିପ୍ରେକ୍ଷୀରେ ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆମେ ଧନ୍ୟ ହେଲୁ।
ଧନ୍ୟ ହେଲେ। କଣ ଆପଣଙ୍କଠୁ କିଛି ଆର୍ଟ କିଣିଲେ?
ନାଇଁ, ଆମଠୁ ଆର୍ଟ କିଣି ନାହାନ୍ତି। ସେ ପ୍ରଥମ ରାଉଣ୍ଡରେ ଯେତେବେଳେ କ୍ରାଫ୍ଟ ସେଣ୍ଟର ଭିତରେ ପଶିଲେ, ଆମେ ସମସ୍ତେ ବସିଥିଲୁ କ୍ରାଫ୍ଟ ସେଣ୍ଟର ଭିତରେ। ଗୋଟେ ରାଉଣ୍ଡରେ ସେ ଯାଇକି ତାଳପତ୍ର କାମ କିଣିଲେ ଦୀନବନ୍ଧୁ ମହାପାତ୍ରଙ୍କ ଠାରୁ, ଆଉ ଗୋଟେ ପ୍ରଶାନ୍ତ ସୁବୁଦ୍ଧିଙ୍କଠୁ ଗୋଟେ କିଣିଲେ। କିଣିକି ସମସ୍ତଙ୍କ ପାଖରେ ଦେଖିଲେ, ସମସ୍ତଙ୍କ କଳାକୃତି ଦେଖିକି ବହୁତ ଖୁସି ହେଲେ। ଖୁସି ହେଇକି ଆମ ପାଖରେ ଛିଡ଼ା ହେଇକି ମଧ୍ୟ ଦେଖିଲେ ସବୁ କାମ ଦେଖିକି ଖୁସି ହେଇକି ବାହାରକୁ ବାହାରିକି ଆସିଲେ। ତାପରେ ଗାଁ ବୁଲିଲେ।
ନିଶ୍ଚିତ ଆମ ସହିତ ପ୍ରଶାନ୍ତ ସୁବୁଧି ଯୋଡ଼ି ହେଇଗଲେଣି, ପାମ୍ ଲିଫ୍ କାରିଗର ମାନେ ଶିଳ୍ପୀ। କଣ କହିବା, ତୁମଠୁ ଗୋଟେ ଆର୍ଟ କିଣିଛନ୍ତି, ବୋଧ ହୁଏ ମନରେ ବେଶ ଖୁସି ତୁମର।
ଆଜ୍ଞା।
ହଁ, କୁହନ୍ତୁ, କୋଉ ଆର୍ଟଟା କିଣିଲେ?
ଆଜ୍ଞା, ଗୋଟେ ବହୁତ ଦିନ ଲାଗିଥିଲା ସେ କାମଟା, 8 ମାସ ଖଣ୍ଡେ ଲାଗିଥିଲା କରିବା ପାଇଁ। ଛୋଟ ଛୋଟ କାମ ହେଇଥିଲା ତାଳପତ୍ର ଉପରେ।
ତାଳପତ୍ର। ହଁ,
ଏଟାକୁ ରଖା ହେଇଥିଲା, ମୁଁ କାହାକୁ ଦିଏ ନଥିଲି, କଷ୍ଟ ନ ମିଳିନଥିଲା ସେଇଟା କଥା ନୁହଁ, କିନ୍ତୁ ତାର ଗୋଟେ ଉପଯୁକ୍ତ ବ୍ୟକ୍ତି।
ସେଥିରେ କଣ ଦେଖେଇଥିଲେ କଣ ସେ ଆର୍ଟରେ?
ଆଜ୍ଞା, ଗୋଟେ କଳସ ଭିତରେ 108ଟା ଗଣେଶ ଥିଲା।
ଆରେ, କଳସ ଭିତରେ, ଗୋଟେ କଳସ ଭିତରେ 108 ଗଣେଶ।
108ଟା।
ଟିକେ ଦେଖେଇ ପାରିବେ କି ସେ ଆର୍ଟଟା? ମାନେ 108 କଳସ, ମାନେ ଗୋଟେ କଳସରେ 108 ଗଣେଶ, ଏ କେମିତି ସେ ସମୟର?
କଳସ ଭିତରେ 108ଟା ଗଣେଶ। ଆଜ୍ଞା, ଇଏ ତ ଫିଲିଙ୍ଗନେସ୍ ଆର୍ଟ, ଏଇଟା ହେଲା ମଣିଷର ସ୍ମୃତି। ଏଇଟା ସେଇ ଜାଗାକୁ ଯିବା ଦରକାର ଯୋଉ ଜାଗାକୁ ଆମେ ଏଇ ଲୋକକୁ ଖୋଜୁ କାମ କରୁଛୁ।
ଯଦି ବା ଟିକେ ମୋବାଇଲରେ ଖାଲି ଦେଖେଇ ଦିଅନ୍ତୁ, ମୋ କ୍ୟାମେରା ପର୍ସନ ଟିକେ କଭର କରିବେ, କେବଳ କଭର କରିବେ ଯେ ଗୋଟେ କଳସରେ 108। ସେ ସମୟର ଅନୁଭୂତି କଣ ଥିଲା?
ଆଜ୍ଞା, ବହୁତ ଖୁସି ଲାଗିଲା, ଯେହେତୁ ଆମେ ଗୋଟେ ମାନେ କଣ୍ଟ୍ରିର ଗୋଟେ ମାନେ
ହେଡ୍ ଯିଏ, ସିଙ୍ଗାପୁର ଭଳି ମାନେ କଣ୍ଟ୍ରିର ଯିଏ ହେଡ୍, ତାଙ୍କୁ ମଧ୍ୟ
ତାଙ୍କ ସହିତ ଆମେ ଡିସ୍କସ୍ ହଉଥିଲୁ, ମାନେ ଆମେ ଆର୍ଟିଷ୍ଟ ହେଇକି ଆମେ ଆଜି ସୁନାମ ଅର୍ଜନ ଆମ ପିଲାମାନଙ୍କୁ ହିଁ କହିବୁ ଯେ ଏଇଥିରେ 8 ମାସ ଲାଗିଥିଲା କରିବା ପାଇଁ।
କେତେ ଦିନ ଲାଗିଥିଲା ସେ ଆର୍ଟ? କେତେ ଦିନ ସେ ଆର୍ଟଟା ଲାଗିଥିଲା? 8 ମାସ, ମାନେ ଅକ୍ଳାନ୍ତ ପରିଶ୍ରମ, ଏକୁଟିଆ।
ଆଜ୍ଞା। ଆଜ୍ଞା, ଏକୁଟିଆ ଲାଗିଥିଲା।
ସେଥିରେ ଆଉ କଣ କଣ ଦେଖେଇଥିଲେ ଗୋଟେ କଳସରେ 108 ଗଣେଶ?
ଆଜ୍ଞା, ତା ଦେହରେ ଦଶ ଅବତାର ବି ଥିଲା, ତା ଦେହରେ ମିନିଏଚର ସବୁ ଡ୍ୟାନ୍ସିଂ ଗଣେଶ ବି ଥିଲେ, ବହୁତ ପ୍ରକାର କିଛି
ମାନେ 108 ଗଣେଶ ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ ସବୁ ସ୍ଲିପିଂରେ ଅଛନ୍ତି, ଡ୍ୟାନ୍ସିଂରେ ଅଛନ୍ତି, ସିଟିଂରେ ଅଛନ୍ତି, ସବୁ ପ୍ରକାର ଷ୍ଟାଇଲରେ ଥିଲା ତା ଭିତରେ।
ନିଶ୍ଚିତ ଦୀନବନ୍ଧୁ ମହାପାତ୍ରଙ୍କ ଠାରୁ ଏକ ତାଳପତ୍ର ଦେଖିଥିଲେ। ସେ ରାମାୟଣ କଥା ବସ୍ତୁ ଉପରେ ସେ ମାନେ ପଟ୍ଟଚିତ୍ରଟି ଥିଲା ଏବଂ ତାଳପତ୍ର ପ୍ରଶାନ୍ତ ସୁବୁଦ୍ଧିଙ୍କ ଠାରୁ ମଧ୍ୟ ନେଇଛନ୍ତି। ଏବଂ ନିଶ୍ଚିତ ଆମେ କହିପାରିବା ଯେ ଆମ ଓଡ଼ିଶାର କଳାକୃତି ଏବେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଘରେ ବିଦ୍ୟମାନ ହେବ, ଶୋଭା ପାଇବ। ତେଣୁ ଆମ କଳାକାର ନିଶ୍ଚିତ ଗର୍ବିତ ଅନୁଭବ କରୁଛନ୍ତି। ବିଶେଷ କରି ପଟ୍ଟଚିତ୍ର ଶିଳ୍ପ ଗ୍ରାମ ରଘୁରାଜପୁର ଆଜି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ନିଜେ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ଧର୍ମପତ୍ନୀ ଗାଁ ପରିଦର୍ଶନ କରିବା ସହିତ ପଟ୍ଟଚିତ୍ର ଏବଂ ତାଳପତ୍ର ବୁଲି ଅନୁଧ୍ୟାନ କରିବାର ସେ ସମୟର ଅନୁଭୂତିକୁ ଆମେ ସାଉଁଟୁଥିଲୁ। ତେଣୁ ନିଶ୍ଚିତ ଆମେ ଗର୍ବିତ, ଆମ ଗାଁର ପ୍ରତ୍ୟେକଟି ଶିଳ୍ପୀ ମଧ୍ୟ ଆଜି ଗର୍ବ ଅନୁଭବ କରୁଛନ୍ତି।
ସେ ବି ବହୁତ ଖୁସି ହେଲେ।
ରଘୁରାଜପୁରରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।